ଜୟ ଜଗନ୍ନାଥ। Hello friends, this Basudev Panda, welcome to Master of English. ପିଲେ, ଯେଉଁ ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇଛି, ସେଇ ସଂକ୍ରାନ୍ତୀୟ କିଛି ପ୍ରଶ୍ନ ଥିଲା ପିଲାମାନଙ୍କର। ତ ମୁଁ ଯେମିତି କହିଥିଲି ଲାଇଭ୍ ସେସନରେ କି ସେଇ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ନେଇକି ଗୋଟେ ଛୋଟିଆ ଭିଡ଼ିଓ କରିକି ଦେବି, ଯାହାଫଳରେ ତମେ ବୁଝିବା ପାଇଁ ସହଜ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ଯଦି ନୂଆ ଦେଖୁଛେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ପିଲେ ମୋତେ ଟିକେ ଏନକରେଜମେଣ୍ଟ, ଇନ୍ସପିରେସନ ମିଳିବ କି yes, these are the video the students wants. ପ୍ରଥମ କଣ୍ଟେଣ୍ଟକୁ ଯିବା। କଣ୍ଟେଣ୍ଟ ହେଉଛି ପିଲେ, ଆକ୍ଚୁଆଲି ସିଲେକ୍ସନ ହେଲେ ମୁଁ ଯଦି ମାନେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ମୋର ଆଡମିସନ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପ୍ଲାଏ କରିବି। ଯଦି ଆପ୍ଲାଏ ହେଇଯାଏ, ମୋର ସିଲେକ୍ସନ ହେଇଯାଏ, ତାହେଲେ ମୁଁ ଆଡମିସନ କରିବା ପାଇଁ ବାଧ୍ୟ? ଦ୍ୱିତୀୟ ନମ୍ବର ପ୍ରଶ୍ନ ଥିଲା, ଆଚ୍ଛା, ମୁଁ ଯଦି ଆପ୍ଲାଏ କରିବି, ଆପ୍ଲାଏ କଲା ପରେ ମୋର ଆଡମିସନ ପ୍ରଥମ ପର୍ଯ୍ୟାୟରେ କରିଥିବା ଆଡମିସନ କ୍ୟାନସଲ ହେଇଯିବ? ଆଉ ତୃତୀୟ ପ୍ରଶ୍ନ ହେଉଛି, ମୋର ତ ସବୁ ଡକ୍ୟୁମେଣ୍ଟସ ମୁଁ ଦେଇଛି, ମୁଁ ଆଡମିସନ କରିବା ପାଇଁ ମୋତେ ଡକ୍ୟୁମେଣ୍ଟସ ଆଣିବା, ମୁଁ ଡକ୍ୟୁମେଣ୍ଟସ କୋଉଠୁ ଆଣିବି? ମୋର ଅରିଜିନାଲ CLC, original migration ମୁଁ ତ ସବୁ ଦେଇଦେଇଛି, ତାହେଲେ ମୁଁ କ'ଣ କରିବି? ଏଇଟା ଗାଇଡଲାଇନରେ ମୁଁ କ୍ଲିୟର କରିଦେଇଥିଲି, ତଥାପି ପିଲାମାନଙ୍କର ପ୍ରଶ୍ନ ଥିଲା। ତ ତମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଏଇ ସର୍ଟ ଭିଡ଼ିଓ ପାଇବା, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଯେ ମୋର ଯଦି ସିଲେକ୍ସନ ହୁଏ, ତାହେଲେ ମୁଁ ଆଡମିସନ କରିବା ପାଇଁ ବାଧ୍ୟ କି? ଏହାର ଉତ୍ତର ହେଉଛି ନୋ। ତମେ ଆଡମିସନ କରିବା ପାଇଁ ଜମାରୁ ବାଧ୍ୟ ନୁହଁ। ତମେ ଚାହିଁଲେ କରିବ, ନହେଲେ ନାହିଁ, କୌଣସି ବି ଅସୁବିଧା ହବ ନାହିଁ। ଓକେ, ଦୁଇ ନମ୍ବର ପ୍ରଶ୍ନ ହେଉଛି ଯେ ମୁଁ ଆପ୍ଲାଇ କଲେ, ବୁଝିଲା, ମୋର ଆଡମିସନ ସ୍ୱତଃ ପ୍ରବୃତ୍ତ କ୍ୟାନସଲ ହେଇଯିବ? କ୍ୟାନସଲ ହବ କି? ପ୍ରଥମ ପର୍ଯ୍ୟାୟରେ କରିଥିବା ଆଡମିସନ କ୍ୟାନସଲ ହବ କି? ନା ପିଲେ, ସେମିତି କିଛି ବି ହବ ନାହିଁ। ଆପ୍ଲାଇ କଲା ସାଙ୍ଗେ ସାଙ୍ଗେ ଆଡମିସନ କ୍ୟାନସଲ ହବ ନାହିଁ। ଯୋଉ ପର୍ଯ୍ୟନ୍ତ ତମେ ଇଣ୍ଟିମେସନ ନ ନେଇକି କଲେଜ ନ ଯାଇଛ, ସେ ପର୍ଯ୍ୟନ୍ତ ତମର ଆଡମିସନ ରହିବ। ତମେ ଚାହିଁଲେ, ତମର ଯଦି ଇଚ୍ଛା ନହେଲା, ତାହେଲେ ତମେ ଆଡମିସନ ନ କର, କିଛି ଅସୁବିଧା ନାହିଁ। ତୃତୀୟ ପ୍ରଶ୍ନ, ଡକ୍ୟୁମେଣ୍ଟସ କୋଉଠୁ ଆଣିବା? ପିଲେ, ଏଇ ଡକ୍ୟୁମେଣ୍ଟସ ପାଇଁ ପଇସା ଦେବା ପାଇଁ ପଡ଼ିବ ନାହିଁ। ଯୋଉ କଲେଜରେ ଆମର ଆଡମିସନ ହେଇଛି, ସେଇ କଲେଜକୁ ଯାଇକି ଆମେ ଇଣ୍ଟିମେସନ ଦେଖେଇଲେ ସେଇ କଲେଜ ବାଲା ଆମର କ୍ୟାନସଲ CLC ଆଉ ମାଇଗ୍ରେସନ, ଯୋଉ କ୍ୟାନସଲ ମାଇଗ୍ରେସନ, ସବୁ ଡକ୍ୟୁମେଣ୍ଟସ ଆମର ଦେଇଦେବେ। ସେଇ ଡକ୍ୟୁମେଣ୍ଟସ ନେଇକି ଆମେ ପୁଣି ଥରେ ଯୋଉ କଲେଜରେ ଆମର ଆସିଥିବ ସେଠି ପ୍ରଡ୍ୟୁସ କରିବା, ଆମର ଆଡମିସନ ହେଇଯିବ। ଆଶା କରୁଛି ସବୁ ପ୍ରଶ୍ନ ଉତ୍ତର ଆମେ ପାଇଲେ। Thank you for watching. Stay Master English. Jay Jagannath.